ବିଶ୍ୱଜୀବନକୁ ଭିନ୍ନ ଭିନ୍ନ ଦିଗରୁ ଦେଖିଲେ ଜଣାଯିବ ଯେ ଅଶାନ୍ତି, ଅସନ୍ତୋଷ, ଅସହିଷ୍ଣୁତା ଓ ଈର୍ଷା ଏହାକୁ କବଳିତ କରିଛି। ବିଶ୍ୱରେ ମଣିଷର ସଂଖ୍ୟା ବଢ଼ିଛି, ମାତ୍ର ମାନବିକ ମୂଲ୍ୟବୋଧ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଧାର୍ମିକ ସମସ୍ୟା, ସାଂସ୍କୃତିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ରାଜନୈତିକ ସମସ୍ୟା ଇତ୍ୟାଦି ଇତ୍ୟାଦି ବହୁ ସମସ୍ୟା ମାନବ ଜାତିର ଅଗ୍ରଗତିକୁ ବ୍ୟାହତ କରୁଛି। ସବୁ ସମସ୍ୟାର ସମାଧାନର ଚାବିକାଠି ହେଉଛି ପରସ୍ପର ପ୍ରତି ଆନ୍ତରିକତା ଓ ପାରସ୍ପରିକ ଅନୁମୋଦନ। ଏହାର ଭିତ୍ତି ହେଉଛି ସମଦର୍ଶନ। ଧର୍ମ ଧର୍ମ ଭିତରେ, ସଂସ୍କୃତି ସଂସ୍କୃତି ଭିତରେ, ଦେଶ ଦେଶ ଭିତରେ ସମ୍ମାନବୋଧ ଓ ଆତ୍ମୀୟତା ହିଁ ସମଦର୍ଶନର ମୌଳିକତା। ବିଶ୍ୱ ପରିବାର ଗଠନର ମୂଳ କଥା ଏହି ସମଦର୍ଶନ। ଆମ ସଂସ୍କୃତିରେ ସମଦର୍ଶନର ଭାବ ଅତ୍ୟନ୍ତ ପ୍ରାଚୀନ। ଭାରତୀୟ ଜୀବନ ହେଉଛି ବିଶ୍ୱ ଜୀବନର ସାର୍ଥକ ପ୍ରତିନିଧି। ଭାରତବର୍ଷ ଯେ କେବଳ ସମସ୍ତ ଧର୍ମକୁ, ସବୁ ଚଳଣିକୁ ସମ୍ମାନ ଦିଏ ତାହା ନୁହେଁ, ବରଂ ସତ୍ୟ ବୋଲି ବିଶ୍ୱାସ କରେ। ସମଗ୍ର ବିଶ୍ୱକୁ ଶାନ୍ତିଧାମରେ ପରିଣତ କରିବା ପାଇଁ ଭାରତୀୟ ସଂସ୍କୃତିରେ ରହିଛି ବହୁମୂଲ୍ୟ ଉପାଦାନ। ସମଗ୍ର ମାନବ ଜାତିକୁ ମାନବିକତାର ଦୀକ୍ଷାରେ ଦୀକ୍ଷିତ କରିବା ପାଇଁ ଆମ ସଂସ୍କୃତି କାଳେ କାଳେ ପ୍ରୟାସ କରିଛି। ଅବଶ୍ୟ ଭିନ୍ନ ଭିନ୍ନ ସମୟରେ ବହିଃଶତ୍ରୁର ଆକ୍ରମଣର ଶିକାର ହୋଇଛି ଆମ ଦେଶ। ଭାରତୀୟ ଜୀବନର ସଂହତି ଓ ସମୃଦ୍ଧି ଯେ ବ୍ୟାହତ ନ ହୋଇଛି ଏପରି ନୁହେଁ। ତଥାପି ଭାରତବର୍ଷ ଉଚ୍ଚ ମଥା ତୋଳି ତିଷ୍ଠି ରହିଛି। ବର୍ଷାଣାଂ ଭାରତଃ ଶ୍ରେଷ୍ଠ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିଛି। ତିଷ୍ଠି ରହିଛି କେବଳ ନିଜ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। ଶ୍ରୀ ଅରବିନ୍ଦଙ୍କ ମତରେ ଭାରତ କେବଳ ନିଜ ସକାଶେ ବଞ୍ଚି ନାହିଁ, ସେ ବଞ୍ଚି ରହିଛି ସମଗ୍ର ବିଶ୍ୱ ନିମନ୍ତେ। କାରଣ ଭାରତ ହେଉଛି ପୃଥିବୀର ଆତ୍ମା। ଭାରତ ହେବ ଆଗାମୀ ବିଶ୍ୱର ଗୁରୁ ଏବଂ ବିଶ୍ୱକୁ ଦେବ ଯଥାର୍ଥ ଦିଗ୍ଦର୍ଶନ। ବାସ୍ତବରେ ଭାରତର ଚେତନାର କ୍ଷତିରେ ପୃଥିବୀର ଚେତନାର କ୍ଷତି ହେବ, କାରଣ ଭାରତର ଚେତନା ବିଶ୍ୱ ଚେତନା ସହିତ ସୂକ୍ଷ୍ମ ଭାବରେ ଜଡ଼ିତ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଭାରତର ବିନାଶରେ ଜଗତରୁ ସମୁଦାୟ ଆଧ୍ୟାତ୍ମିକତା ଲୋପ ପାଇବ, ଚରିତ୍ରର ମହାନ ଆଦର୍ଶ ନଷ୍ଟ ହେବ। ବାସ୍ତବରେ ଆଧ୍ୟାତ୍ମିକତା ହେଉଛି ଭାରତୀୟ ଜୀବନର ଶୋଣିତ ପ୍ରବାହ। ଅନ୍ୟ ପ୍ରକାରେ କୁହାଯିବ ଯେ ଆଧ୍ୟାତ୍ମିକତା ହିଁ ଭାରତୀୟତା। ଆଧ୍ୟାତ୍ମିକତା ଜୀବନକୁ ଆଦର କରେ, ଜଗତକୁ ଆଦର କରେ। ଜଡ଼ ବିଜ୍ଞାନକୁ ବିରୋଧ କରେ ନାହିଁ, ବରଂ ତାର ସଦ୍ବ୍ୟବହାର ପାଇଁ ପ୍ରେରଣା ଦିଏ, ଉତ୍ସାହ ଦିଏ। ପ୍ରକୃତରେ ବିଜ୍ଞାନ ଓ ଆଧ୍ୟାତ୍ମିକତା ଭିତରେ ସମ୍ପର୍କ ଅତି ନିବିଡ଼। ଏହି ପ୍ରସଙ୍ଗରେ ପାଶ୍ଚାତ୍ୟ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ମତରେ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ସୃଷ୍ଟିର ନିୟମଗୁଡ଼ିକୁ ସେଇ ଈଶ୍ୱର ହିଁ ନିୟନ୍ତ୍ରଣ କରନ୍ତି। ମୁଁ ସ୍ୱୀକାର କରେ ଯେ ପ୍ରକୃତିର ଅନ୍ତରାଳରେ ଏକ ଚେତନା ଶକ୍ତି କାର୍ଯ୍ୟ କରୁଛି। ଏହି ଆଧ୍ୟାତ୍ମିକତାକୁ ଧାର୍ମିକତା ଅର୍ଥରେ ଆମେ ବୁଝିବା ନାହିଁ, କାରଣ ଆଧ୍ୟାତ୍ମିକତା ଓ ଧାର୍ମିକତା ଭିତରେ ଅନେକ ପ୍ରଭେଦ ରହିଛି। ଧର୍ମ ଦେଇପାରେ ସ୍ୱର୍ଗର ସନ୍ଧାନ, ଆଧ୍ୟାତ୍ମିକତା କରିପାରେ ମର୍ତ୍ତ୍ୟରେ ସ୍ୱର୍ଗର ଅବତରଣ। ବିଜ୍ଞାନ, କଳା, ବାଣିଜ୍ୟ, ରାଜନୀତି, ସମାଜନୀତି, ସଂସ୍କୃତି ଇତ୍ୟାଦି ଇତ୍ୟାଦି ସବୁ କଥା ରହିବ, ମାତ୍ର ସବୁ କଥାର କଲ୍ୟାଣକାମୀ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ହେଉଛି ଆଧ୍ୟାତ୍ମିକତାର ମୂଳ ଲକ୍ଷ୍ୟ। ଧର୍ମ ହେବ ଚଲାପଥ, ଆଧ୍ୟାତ୍ମିକତା ହେବ ତାର ଲକ୍ଷ୍ୟ। ମାନବିକତା ହେଉଛି ଆଧ୍ୟାତ୍ମିକତାର ମୌଳିକତା ବା ମୂଳ କଥା। ଏହି ମାନବିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ହେବ ବ୍ୟକ୍ତି ଜୀବନ, ସାମାଜିକ ଜୀବନ, ଦେଶଗତ ଜୀବନ ଓ ବିଶ୍ୱଗତ ଜୀବନ। ଏହା ହିଁ ଆଧ୍ୟାତ୍ମିକତାର ଦାବି, ଏହା ହିଁ ଆଧ୍ୟାତ୍ମିକତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଅନ୍ୟ ପ୍ରକାରେ କୁହାଯାଇପାରେ ଯେ ବ୍ୟକ୍ତି ଜୀବନ ବିଶ୍ୱ ଜୀବନରେ ପରିଣତ ହେବା ନିମନ୍ତେ ମାନବିକ ମୂଲ୍ୟବୋଧର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅହଙ୍କାର ଏକଥା କରାଇବାରେ ବ୍ୟାଘାତ ସୃଷ୍ଟି କରୁଛି। ଅହଙ୍କାରର କାର୍ଯ୍ୟ ହେଉଛି ମୂଲ୍ୟବୋଧ ନୁହେଁ, ମୂଲ୍ୟର ମାପରେ ସବୁକିଛିକୁ ମାପିବା, ବସ୍ତୁର ମାପରେ, କ୍ଷମତାର ମାପରେ ସବୁକିଛିକୁ ଓ ସମସ୍ତଙ୍କୁ ମାପିବା। ଏହା ହିଁ ବିଶ୍ୱ ଅଶାନ୍ତିର ମୂଳ କଥା। ବିଶ୍ୱ ଶାନ୍ତି ପାଇଁ ମୂଲ୍ୟ ଅପେକ୍ଷା ମୂଲ୍ୟବୋଧ ଉପରେ ଗୁରୁତ୍ୱର ସମୟ ଆସୁଛି, ଯେତେବେଳେ ମଣିଷକୁ ମଣିଷ ଗୁରୁତ୍ୱ ଦେବ, ମହତ୍ତ୍ୱ ଦେବ। ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହିତ, ପ୍ରତ୍ୟେକ ଜାତି ପ୍ରତ୍ୟେକ ଜାତି ସହିତ, ପ୍ରତ୍ୟେକ ସଂସ୍କୃତି ପ୍ରତ୍ୟେକ ସଂସ୍କୃତି ସହିତ ଅଦୃଶ୍ୟ ସୁବର୍ଣ୍ଣ ସୂତ୍ରରେ ବାନ୍ଧି ହେବେ। ଏହି ସୂତ୍ରଟି ହେଉଛି ମଣିଷ ପଣିଆର ସୂତ୍ର। ଅତଏବ ଆଧ୍ୟାତ୍ମିକତା ଆଦୌ କୌଣସି ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ନୁହେଁ, ବରଂ ବିଶ୍ୱବ୍ୟାପ୍ତ ଏକ ପ୍ରଦୀପ୍ତ ମାନବିକତା। ସେହି ମାନବିକତାର ଆବାହନ ଓ ଅଭିନନ୍ଦନ ଆଜିର ପ୍ରାଥମିକ ଆବଶ୍ୟକତା, ଏଥିରେ ସନ୍ଦେହ ନାହିଁ।